ହେରିକା ଯେଉଁ ମୁଁ ଯାଇଥିଲେ କାଲକାଟା ବୁଲିବା ପାଇଁ, ସୋ
ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍, ବହୁତ ହି ଭଲ ଦେଖାଯାଉଛି, ବହୁତ କମ୍ ଦାମରେ, ମାତ୍ର 500 ଟଙ୍କାରେ।
ମୋର ଦୁଇଟା ବିସ୍କେଟ୍, ତମ ଦୁଇଟା ବିସ୍କେଟ୍।
ବହୁତ ସୁନ୍ଦର।
ଆମେ ଏବେ କମ୍ପିଟିସନ୍ କରିବୁ ତାର ମୋର, କିଏ ଫାଷ୍ଟ ଜିତୁଛି। 1, 2, 3, 4। ଜିତିଗଲି ବୋଲି ସେ କେମିତି ରୁଷିଲା। ହଁ, ମୁଁ ହାରିଛି, ମୁଁ ହାରିଛି। ଆଉ ମୁଁ ହାରିଛି, ତୁ ଜିତିଛୁ, ତୁ ଜିତିଛୁ, ଯା, ତୁ ଜିତିଛୁ। ଆଉ ଥରେ କମ୍ପିଟିସନ୍ କରିବା, ତୁ ଜିତିଯିବୁ, ହେଲା। ମୁଁ କେମିତି ସାଇକେଲ ନିଜେ ଚଲେଇବନି, ତାକୁ ଧରିଲେ ସେ ଚଲେଇବ। ତୁ ଚଲଉନୁ। କଣ୍ଢେଇକି ଦେଇଛୁ ଗୋଟେ, ଦେଲେନି ପଇସା। ଏଇଟା ବମ୍ବେ ଲଡ଼ୁ ଆସିଥିଲା। ଆଉ ନାଣ୍ଡି ଏଠି ଦାଣ୍ଡରେ ସାଇକେଲ ଚଲାଉଛି, ଏଠି କଣ୍ଢେଇ ନା। ଫ୍ରେଣ୍ଡସ୍, ଏବେ ଆମ ଘରେ ପହଞ୍ଚିଗଲୁ। ପହଞ୍ଚି କରିକି ଏବେ ଖାଇବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଭାତ, ଡାଲି, ସାଲାଡ଼ ଆଉ ଅଛି ଏଥିରେ କ'ଣ? ହଁ, ଖଟା, ଏଥିରେ ଚିକେନ୍। ହଁ, ଖଟା ଏଠିକି ଦେ ଟିକେ। ପୁରା ଗଦା ହେଇଯାଇଛି ସେ ପର୍ଯ୍ୟନ୍ତ ବି, ଯେତେ ପଥର ଗଦା ହେଇଛି ସବୁ ଆମରି। ଏକାବେଳେ ପଥର ଗଦା ହେଇଯାଇଛି। ବାସ୍, ଏଇ ଜାଗାଟା ଏଇଠି ହିଁ ଘର ହେବ। ହେରିକା ଯେଉଁ ମୁଁ ଯାଇଥିଲେ କାଲକାଟା ବୁଲିବା ପାଇଁ, ସୋ ମୋ ପାଇଁ ଏଇ ଶାଢ଼ୀଟା ଆମର ସେ ମୋର ଯେ ଭାଉଜ ହେବେ, ମିକି ଭାଉଜ ବୋଲି, ସେ ଦେଇଥିଲେ ଏ ଶାଢ଼ୀଟା ମୋ ପାଇଁ। ତ ଖୋଲିକି ଦେଖୁଛି। କାଲକାଟାରେ ବହୁତ ଶସ୍ତାରେ ସବୁ ଜିନିଷ ମିଳେ ଗୋଟେ ବଜାର ମଙ୍ଗଳାହାଟରେ, ତ ସେଇଠୁ ଆଣିଥିଲେ। ଦେଖନ୍ତୁ ଶାଢ଼ୀ, କମେଣ୍ଟ କରିକି କୁହନ୍ତୁ କିପରି ଲାଗୁଛି। ଆଉ ପ୍ରାଇସ୍ ବି କମେଣ୍ଟ କରିକି କହିବେ କେତେ ପ୍ରାଇସ୍ ହେଇଥିବ ବୋଲି। ବାପରେ, ଏତେ ବଡ଼ କାଗଜ ନା! ଶାଢ଼ୀ କେମିତି ଲାଗୁଛି? ବଢ଼ିଆ।
ଆରେ, କେତେ କାଗଜ ଆଙ୍କରେ ଦେଇଛନ୍ତି କିରେ?
କେତେ ପେପର ଦେଇଛନ୍ତି ତା ଭିତରେ, କେତେ ପେପର ଆସିଛି ଗୋଟେ ଶାଢ଼ୀ ଭିତରେ, ଏତେ ପେପର। ମାନେ ଶାଢ଼ୀଟା ଏତେ ବୋଧେ ଇଏ ନୁହଁ, ତାକୁ ୱେଟ୍ କରିବା ପାଇଁ ଅଧିକ କି ଥିକନେସ୍ ତାର ଆଣିବା ପାଇଁ, ଓ ପତଳା ତ ତାର ଥିକନେସ୍ ଆଣିବା ପାଇଁ ବୋଧେ ଏତେ ଗୁଡ଼େ କାଗଜ ଦେଇଛନ୍ତି ଶାଢ଼ୀ ଭିତରେ। ଦେଖିବା ଶାଢ଼ୀଟା କେମିତିକା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତକ ପେପର ଗୋଟେ ଶାଢ଼ୀ ଭିତରେ ପଶିଥିଲା। ମାନେ କେଉଁ ଭଳିଆ ଠକୁଛନ୍ତି ସେ। ଯାହା ତ ପ୍ରାଇସ୍ ନେଇଥିବ ନେଇଥିବ, କିନ୍ତୁ ଶାଢ଼ୀକି ୱେଟ୍ କରିବା ପାଇଁ ବେଶୀ, କିନ୍ତୁ ଶାଢ଼ୀ ଧରିଦେବ ଏତେ ପତଳା ପୁରା, ଆଉ ଏତକ ପେପର ପଶିଛି। ଦେଖନ୍ତୁ, ଆଜିକାଲି ଯୁଗରେ ମାନେ ଠକାମି ଏତେ ବଢ଼ିଗଲାଣି। ଆଉ ମମି ହେରିକା ଯାଇଥିଲେ ଭୁବନେଶ୍ୱର, ତ କହିଥିଲି ଆଣିବା ପାଇଁ ନାଣ୍ଡି ପାଇଁ ଏ ବ୍ୟାଗ୍ଟା ଆସିଛି। ନାନୀର ବ୍ୟାଗ୍ ଚିରି ଯାଇଥିଲା, ଶ୍ରୀଲେଦରରୁ ଆସିଲେ ଏକାବେଳେ କ'ଣ କି ସେ 2-3 ବର୍ଷ ନେଇଯିବ। ଆଉ ମୁଁ ଏଇ ଡ୍ରେସ୍ଟା ମଗେଇଥିଲି, ଡ୍ରେସ୍ଟା କହିଥିଲି ଆଣିବା ପାଇଁ। ଏଇ ଡ୍ରେସ୍ ମୋତେ ଭଲ ଲାଗେ, ତ ଖୋଲିକି ଦେଖେଇବି କେମିତି ହେଇଛି ଆପଣଙ୍କୁ। ଆଉ ମୋର ସେଠି ଇଏ ପାଇଁ, ମେଡ଼ିକାଲ ପାଇଁ ଆମର ଏଠି PPC container, ଯେଉଁଟାକି ସାର୍ପ ଇନଷ୍ଟ୍ରୁମେଣ୍ଟ ପଡ଼େ, ତ ସେଇଟା ନଥିଲା। ମୁଁ କହିଦେଇଥିଲି ଅଶୋକ ମାର୍କେଟରୁ ଆଣିବା ପାଇଁ। ସେଠୁ ଯେହେତୁ ସବୁ ମେଡ଼ିକାଲର ଜିନିଷ ସେଠି ସବୁ ଆଭେଲେବୁଲ୍ ଥାଏ ଆଉ ବହୁତ କମ୍ ପ୍ରାଇସ୍ରେ ବି ମିଳେ ଆପଣଙ୍କ କଷ୍ଟ ୱାଇଜ୍। ଆପଣମାନେ ସମସ୍ତେ ଯାଇକି ଥୋଇଦିଅ। ଦୀପ ଆଣିକି ନେଇ ଆସିଲା। ଦୀପ ଚଉରା ଏଠି ଦିଆହେଇଥିଲା, ତ ସେ ଦୀପ ଧରିକି ପଳେଇ ଆସିକି ମୋତେ ଦେଖାଉଛି। ତ ସେ ମାର୍କେଟରେ ବହୁତ କମ୍ ଦାମରେ ମିଳେ। ଆପଣମାନେ ସମସ୍ତେ ଜାଣିଥିବେ, ମେଡ଼ିକାଲ ଜିନିଷ ସବୁ, ପ୍ରାୟ ସବୁ ଜିନିଷ ଏଠି ବହୁତ ମାନେ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ଥାଏ। ତ ଡ୍ରେସ୍ ଦେଖୁଛି କେମିତି ହେଇଛି। ପ୍ୟାଣ୍ଟ କେମିତିକା ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଡ୍ରେସ୍ଟା କେମିତିକା ହେଇଛି, ପ୍ୟାଣ୍ଟଟା, ଏଇଟା ଡ୍ରେସ୍ଟା। ଦେଖନ୍ତୁ। ଭଲ ଲାଗୁଛି। ରାତିରେ ଗୁଗୁ ନାକରୁ ବଟିକା ଛଡ଼େଇକି ଖାଉଛି।
ବାଡ଼େଇବାରୁ କେମିତି ରୁଷିକି ବସିଛି, ନାକରୁ ବଟିକା ଚଢ଼େଇକି ଖାଉଛି। ଛି, ଏତେ ଅପରିଷ୍କାର ଗୋଗୋ, ତୁ ବା ହ୍ୟାଣ୍ଡ ୱାସିଂ କରୁଛୁ? ହ୍ୟାଣ୍ଡ ୱାସିଂ କରିକି ଏମିତିକା କାମ କରୁଛୁ? ଛି ଛି ଗୋଗୋ। କହିଲାରୁ କାନ୍ଦୁଛି, ରୁଷୁଛି ବସିକି। ଆଉ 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 କାନ୍ଦେନା। ହଉ ସୁନା ଝିଅ, ମୋ ସୁନା ଝିଅ। ଆଉ ମୋ ସୁନାଟା ଆଉ ଖାଇବନି, ସେ ଟିକେ ଖାଇଦେଲା। ଆଉ ସୁନାଟା ମୋ ଧନ। ଆଉ ସୁନା ଝିଅ ଆଉ ଖାଇବନି। ଆଉ ସୁନା ଝିଅଟା ମୋର। ଦେଖି କେମିତି ଲୁହ ବାହାରିଛି, ଦେଖି ଦେଖି ଦେଖି। ଏ ବୋଲ, ରୁଷିକି କେମିତି ବସିଛି। ଏଇ ଦିନ ରୁଷା ଜାଣିଲାଣି, ବାହାରେ ରୁଷୁଛି, ବାହାରେ ରୁଷି। ଏଇ ଗାଣ୍ଡିକି ମାଡ଼ ଗଲି ବୋଲି ସେ କେମିତି ରୁଷିଲା। ହଁ, ମୁଁ ହାରିଛି, ମୁଁ ହାରିଛି। ଆଉ ମୁଁ ହାରିଛି, ତୁ ଜିତିଛୁ, ତୁ ଜିତିଛୁ, ଯା, ତୁ ଜିତିଛୁ। ଆଉ ଥରେ କମ୍ପିଟିସନ୍ କରିବା, ତୁ ଜିତିଯିବୁ ହେଲା। ମୁଁ ନାଣ୍ଡି ହର୍ଲିକ୍ସ ଆଉ କ୍ଷୀର ପିଇଲା, ପୁଣି କହୁଛି ମୋତେ ଭୋକ ହେଉଛି। ତ ସେଥିପାଇଁ ମୁଁ କହିଲି ହଉ ବିସ୍କେଟ୍ ଖାଇଦେ। ତ ତାର ଦୁଇଟା ବିସ୍କେଟ୍, ମୋର ଦୁଇଟା ବିସ୍କେଟ୍, ତମ ଦୁଇଟା ଦୁଇଟା ବିସ୍କେଟ୍। ଆମେ ଏବେ କମ୍ପିଟିସନ୍ କରିବୁ ତାର ମୋର, କିଏ ଫାଷ୍ଟ ଜିତୁଛି। 1, 2, 3, 4, start. ମୁଁ ଜିତିଦେବି। ଜଲ୍ଦି ଖା। ଗୋଟେ ଆଉ ଗୋଟେ। I finish first. ତୁ ହାରିଯିବୁ। ଆନନ୍ଦ, ମୁଁ ଜିତିଗଲି। ନା, ମୁଁ ହାରିଛି, ମୁଁ ହାରିଛି, ତୁ ଜିତୁ। ମାନସୀ ରୁଷିଲା, କହିଲା ତୁ କାହିଁ ଫାଷ୍ଟ ହେଲୁ? ତ ସେଇଥିପାଇଁ ଆଉ ଥରେ କମ୍ପିଟିସନ୍ ହେଉଛି, ତାର ଖଣ୍ଡେ ମୋର ଖଣ୍ଡେ। 1, 2, 3, 4, start. ଏଥର ମୋତେ ଜାଣି ଜାଣିକି ହାରିବାକୁ ପଡ଼ିବ ଆଉ।
ମୁଁ ହାରିଯିବିନି, ତୁ ଧୀରେ ଧୀରେ ଖା, ଧୀରେ।
ତୁ ଧୀରେ ଧୀରେ ଖା, ମୁଁ ଜିତିବି। ଏ ମୁଁ ହାରିଗଲି। ଆସୁ ଆସୁ କାନ୍ଦ, ମୋ ପାଇଁ କ'ଣ ଆଣିଛୁ? ନଦେବାରୁ ବସିକି କେମିତିକା ହେଲା। ଆକୁ ଦେଲାରୁ ତାର ଯେଉଁଟା ପସନ୍ଦ ସେ ବସିକି ହେଉଛି। କ'ଣଟା ଖାଇବୁ? ସେଇଟା ଖାଇବୁ? ଆଉ ସବୁ ଥୋଇଦେ, ଯେଉଁଟା ଖାଇବୁ ଖାଇ ସେଇଟା, ଆଉ ସବୁ ଥୋଇଦେ। ନଦେବାରୁ କେମିତିକା ହେଉଛି। ଆଉ ତୋ ଫେଭରାଇଟ୍ ଦାନ୍ତଗୁଲୁ ଏଇଟା। ସବୁଦିନ କି ପହଞ୍ଚିବି ମାନେ ତାର ଗୋଟେ ଜିନିଷ ଦରକାର। କ'ଣ ଗୋଟେ ଆଣିଛୁ ମୋ ପାଇଁ କହ? କିଛି ନ ଆଣିଲେ ଗଡ଼ିବ ଇଏରେ ବସିକି ଗଳିବ, କହିବ ମୋତେ ଦେ, କ'ଣ ପାଇଁ ଆଣିନୁ ମୋ ପାଇଁ? କାନ୍ଦ। ଆଣ୍ଟିର ସାଇକେଲ ପଳେଇ ଯାଇଛି। ହଁ, ଏଇଟା ନେଇଛି ଆଜି କୁନି ଭାଇ, କୁନି ଭାଇ ପାଇଁ, କୁନି ଭାଇ ପାଇଁ ଆଣ୍ଟି ନେଇଛି। ନାଣ୍ଡିର ନୂଆ ସାଇକେଲ ଆସିଯାଇଛି। ଦେଖି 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 ଦେଖି, କାମ କରିସାରିଲେ ନେଇଯିବ ହେଲା। ଏ ବସି ଏଇଟା କ'ଣ ଏମିତି ହେଇଯାଇଛି? ଧଇଲୁ ସାଇକେଲ, ଧଇଲୁ। ନାଣ୍ଡିର ନୂଆ ସାଇକେଲ ଆସିଗଲା। ବଚେଇଦେବି? ହଉ, ନୂଆ ସାଇକେଲଟା ବଢ଼ିଆ ହେଇଛି। ଏ ସିଟ୍ଟା କ'ଣ ଏମିତି ହଲୁଛି ଖାଲି? ହଁ, ସିଟ୍ଟା ଲଗିଆ ହବ ପା।
ନାଣ୍ଡିର ଏବେ ଚାଲି ଆସିଛି ସାଇକେଲ। ସେ ଏବେ ସାଇକେଲ ଚଲାଉଛି। ତା ବାବା ତା ପାଇଁ ବର୍ଥଡ଼େ ପାଇଁ ଗିଫ୍ଟ ମଗେଇ ଦେଇଥିଲେ ସାଇକେଲ। ଗୋଟେ ନୂଆ ସାଇକେଲଟେ ଆସିଛି ତାର। ଦିହିପହରୁ ଲଗେଇଲାଣି, ଚାଲ ସାଇକେଲ ଚଲେଇବା, ଚାଲ ସାଇକେଲ ଚଲେଇବା, ଦାଣ୍ଡରେ ଚାଲ। କେମିତି ସାଇକେଲ ନିଜେ ଚଲେଇବନି, ତାକୁ ଧରିଲେ ସେ ଚଲେଇବ। ତୁ ଚଲେଇବନି ନା, ନିଜେ ସେ ଚଲେଇବନି। ହଁ, ହୁଁ, ଚଲା, ଚଲେଇକି ଯା। ପେଡାଲ ମାରେ, ପେଡାଲ ମାରେ, ପେଡାଲ ମାରେ। ଆଉ ତୁ ପୁରା ଆର ସାଇକେଲ ଚଲାଉଥିଲୁ। ପେଡାଲ ସିଧା, ହ୍ୟାଣ୍ଡେଲ ସିଧା କରେ। ହଁ, ଚଲା। ହଉ ଚାଲ, ସିଡ଼ି ତଳକୁ ଯାଇକି ଚାଲ। ଫ୍ରେଣ୍ଡସ୍, ଏବେ ବମ୍ବେ ଲଡ଼ୁ ଆସିଛି। କ'ଣ ନାଣ୍ଡି ଧରିକି ବମ୍ବେ ଲଡ଼ୁ ଖୋଜୁଛି। ତାକୁ ପଇସା ଦେଇ ସାରେ, ପଇସା ଦେଇ ସାରେ ଖୋଲି। ବମ୍ବେ ଲଡ଼ୁ ଦୋକାନ ଏଠି। ଆପଣମାନେ ବି ପିଲାବେଳେ ବହୁତ ଖାଇଥିବେ, ମୁଁ ବି ବହୁତ ଖାଇଛି। କଣ୍ଢେଇକି ଦେଇଛି ଗୋଟେ, ଦେଲେନି ପଇସା। ଏଇଟା ବମ୍ବେ ଲଡ଼ୁ ଆସିଥିଲା। ଆଉ ନାଣ୍ଡି ଏଠି ଦାଣ୍ଡରେ ସାଇକେଲ ଚଲାଉଛି। ଏଠି କଣ୍ଢେଇ ନା ତମର ଦିଦି ଟିକେ ଦଉନ, ଦିଅ ଟିକେ। କାଲି ଖାଇବା। ନାଣ୍ଡି ଆଉ କଣ୍ଢେଇ ଗୋଟେ ଧରିକି ଠିଆ ହେଇଛନ୍ତି। ବମ୍ବେ ଲଡ଼ୁ ଖିଆ ଚାଲିଛି। ଏଇଟା ସାଇକେଲ ଥୁଆ ହେଇଛି, ସେ ଚଲେଇବ ଖାଇସାରିଲା ପରେ। ବମ୍ବେ ଲଡ଼ୁ ଆସିଲେ ତାର ବମ୍ବେ ଲଡ଼ୁ ଆଗେ ଦରକାର। ତାକୁ ଯେତେ ମନା କଲେ ବି ସେ ଖାଇବ। ନାଣ୍ଡିର ସାଇକେଲ ଚେନ୍ ଖସି ଯାଇଛି, ଦେଖନ୍ତୁ। ଏ ସାନୁ ଆମର ଚେନ୍ ଟିକେ ସଜ କରୁଛନ୍ତି। କ'ଣ ଲେଖି ହେଇଛି?
ଏଇଟା ତ ଲାଗି ଲୁହାଟା।
ହଁ।
ଲୁହାଟା ମୋ ହାତ ଲାଖି ଯାଉଛି।
ଦେଖେ।
ଆରେ ୟାର, ସେ ଲୁହାଟା ମୋ ହାତ ଲାଗି ଯାଉଛି।
ଓହୋ, ଏଇ ଲୁହାଟା ନା?
ଲୁହାଟା ହାତ ଅଛି, ଲୁହାଟା ହେଇଗଲା, ପମ୍ପ ଅଛି।
ଚେନ୍ଟା ଖସି ଯାଇଛି।
ଆରେ, ତଳଟା ଇଏ ହେଇଯାଇଛି।
ରହ ଟିକେ।
ଦେଖ ଗାଇଜ, ଆମର ଛିଡ଼ି ଯାଇଛି।
ଚେନ୍ଟା କୋ ଭିତରେ ପଶିକି ଲାଖି ହେଇଛି, ଦେଖି। ହଁ, ହେଲା ହେଲା। ତମେ ଆଗ ପଛଟା ପକଉନ, ପଛଟା ପକା, ପଛଟା ପକା।
ଆଗଟା ହେଲେ ଯାଇ ପଛଟା।
ହଁ।
ପଛଟା ୟାର ଭିତରେ ହାତ ପକେଇବି।
ହଁ, ତା ଭିତରେ ତ ବସା।
ତ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ କୁଆଡ଼େ? ଆମ ଗାଁକୁ। ମୋ ପାଖରେ ଅଛନ୍ତି ମମି ଆଉ ମୋ ନାନୀ ମୁଣ୍ଡି ଧନ, ଆଉ ଆଗରେ ବସିଛନ୍ତି ବାବା। ଆଉ ତ ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ, ଘରେ କି ଫଙ୍କସନ୍ ଅଛି ଦେଖିବା ଆଉ ମଜା କରିବା।
ଫ୍ରେଣ୍ଡସ୍, ଏବେ ଆମ ଘରେ ପହଞ୍ଚିଗଲୁ। ପହଞ୍ଚି ଗଲିକି ଏବେ ଖାଇବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଭାତ, ଡାଲି, ସାଲାଡ଼ ଆଉ ଅଛି ଏଥିରେ କ'ଣ? ହଁ, ଖଟା, ଏଥିରେ ଚିକେନ୍। ହଁ, ଖଟା ଏଠିକି ଦେ ଟିକେ, ଏଠିକି ଦେ। ଆମ ଭାଇ ଖଟା ବାଣ୍ଟୁଛି ଭୋଜି। ହଁ, ସେତିକି ଥାଉ। ଆଉ ଗୋଟେ ଖତଡ଼ା ଦେ, ମୋ ଝିଅ ଖାଇବ। ଆଉ ଦାଣ୍ଡରେ ସମସ୍ତେ ଖାଉଛନ୍ତି, ଆମେ ଘରେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ବାବା ସେପଟେ ଚେୟାରରେ ବସିକି ଖାଉଛନ୍ତି। ମମି ତ ଆମିଷ ଫାମିଷ ଖାଇବେନି। ଖା। ଆଉ ସେତିକି ଥାଉ, ସେତିକି ଥାଉ। ମମି ତ ଆମିଷ ଖାଇବେନି, ସେଥିପାଇଁ। ହଁ, ଭାତ।
ଖଦରା ବସିକି ଖାଇବି।
ଖଟା ଖଟା ଦେଇଛୁ ନା? ନା, ମତେ ଦେ, ସେ ଚିଙ୍ଗୁଡ଼ି ପଡ଼ିଥିଲା, ମୁଁ ଖାଇବିନି। ଆଉ ମାମା ବି ବସିକି ଏଠି ବାଣ୍ଟା ବାଣ୍ଟି କରୁଛି। ସମସ୍ତେ ପୁରା ବିଜି ଏ କରିବାରେ। ଆଉ ସେପଟେ ବାବା ଖାଇ ବସିଛନ୍ତି। ବହୁତ କୁଣିଆ। ଆଇଟମ୍ ଅଛି ଭାତ, ଡାଲି, ଏଠି ଖଟା ଅଛି, ସାଲାଡ଼ ଅଛି, ଆଉ ଏଠି ଚିକେନ୍ ଅଛି, ଆଉ ପାଏସ ହେଇଛି। ଏହା ପରେ ପାଏସ ଆସିବ। ଆଉ ମୋ ନାଣ୍ଡି ତ ସେ ପୁରା ଖାଇବାରେ ବ୍ୟସ୍ତ। ଖାଇଦେ, ଭୋକ ହେଲାଣି ଜୋରେ, ଖାଇନଥିଲା କିଛି ତ। ଦଉଛି ଦଉଛି, ଖାଲି ମୋବାଇଲ ଦେଖିବ, ଆଉ କିଛି ନାହିଁ। ଆଉ ଆପଣଙ୍କୁ ସମସ୍ତ ମେମ୍ବରମାନଙ୍କୁ ଆଉ ଘରର ସମସ୍ତ ମେମ୍ବରମାନଙ୍କୁ ମୁଁ ଖାଇସାରିଲା ପରେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଗଲା, ଆଉ ତ ଆଉ ଟିକେ ପରେ ବାହାରିବୁ। ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଆମର କେତେ ଲମ୍ବା ଘର ପୁରା, ଆଉ ମାନେ ଦାଣ୍ଡରୁ ଆଉ ସେ ପର୍ଯ୍ୟନ୍ତ ପୁରା ଲାଗିକି ଅଛି, ଆହୁରି ଦାଣ୍ଡ ପର୍ଯ୍ୟନ୍ତ ଲାଗିଛି, ମାନେ 1 କିଲୋମିଟର ପୁରା। ଆମ ମାନେ ମୋ ଘରେ ମୋ ଜେଜ, ସାନ ଜେଜ ଆଉ ବଡ଼ ଜେଜ ତିନି ଜଣ ମାନେ ଗୋଟେ ଲାଇନ୍ରେ ହିଁ ଅଛନ୍ତି। ଆଉ ଆମର ଦାଦା ହେରିକା ଟୋଟାଲି ମିଶିକି 8 ଜଣ, 8ଟା ଦାଦା, ଆଉ ସବୁ ୟାରି ଭିତରେ। ଚାଲନ୍ତୁ ଯିବା ଘରେ, ମମି ଅଛନ୍ତି।
ନାଣ୍ଡି ତ ହଁ।
ଖଟା ଟିକେ ମାମା ଖାଇବେ, ଟିକେ ଟିକେ ଖଟା।
ଯାଇଥିଲୁ ବା?
ମୁଁ ପରା ତରକାରୀ ଧରିକି ଆଇଲି ପୁଣି।
ହଁ, ତୁ ମାନେ ସେତେବେଳେ କହିଥାନ୍ତୁ, ପୁଣି ଯିବି। ଇଏ ପରା ମୋ ପଛେ ପଛେ ଯିବ ନା ତୁ ଥା।
ଆଲା ମୋ ଗୁଟୁନୁ କାହିଁକି ମୁଁ
ନନ୍ଦୁଠୁ ନେଇକି ଆସିବି, ନନ୍ଦୁ ବାଣ୍ଟୁଛି।
ଖଟା ଟିକେ ଦେ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମା ଆଉ ତାର କୁନି ବେବି କେମିତି ଶୋଇଛନ୍ତି। ଆଉ ନାଣ୍ଡି ତ ଗଲା ତାଙ୍କ ସହିତ ପୁରା ଲାଗିଛି ପୁରା। ମାନେ ସେ ଯେଉଁଠି ବିଲେଇ ଟିକେ ଦେଖିଲା ମାନେ ତାର ମାନେ ଇଣ୍ଟରେଷ୍ଟ ପୁରା ତା ପ୍ରତି ବହୁତ ବଢ଼ିଯାଏ। ଆଉ ତାଙ୍କ ସହିତ ପୁରା ଲାଗିଛି ସେ ସେତିକି ବେଳୁ ଆସିକି। ହାତ ମାରିବନି କିନ୍ତୁ ଲାଗିବ ତାଙ୍କ ସହିତ।
କିଛି ବି ଘର ଏଗୁଡ଼ା ସବୁ ତୋଳା ହେଇନି, ସବୁ ପୁରୁଣା ଘରେ ସମସ୍ତେ ରହିଥିଲେ। ଆଉ କାରଣ ସମସ୍ତେ ଏକାଠି ରହିଥିଲେ ପୁରା ଜଏଣ୍ଟ ଫ୍ୟାମିଲିରେ। ଆଉ ଏବେ ଦାଦା ଏଇ ଘରଟା ତୋଳୁଛନ୍ତି। ଆମର ତ ରୋଡ଼ ସେପଟେ ପୁରା ତୋଳା ହେବ, ରୋଡ଼ ପାଖରେ। ଆଉ ତୋଳା ମାନେ ଏବେ ବର୍ଷା ଦିନ ପାଇଁ ଜଷ୍ଟ ତୋଳା ହେଇନି, ତାପରେ ତୋଳା କାମ ଆରମ୍ଭ ହେଇଯିବ ବର୍ଷା ଦିନ ଟିକେ ସରିଗଲେ। ଏଇ ଡିସେମ୍ବର ଆଡ଼ିକି ସୁଜିଆ ହେଇଛି, ଡିସେମ୍ବରରେ କାମ ଷ୍ଟାର୍ଟ। କାଳେ ବର୍ଷକ ଭିତରେ ଘର ଫିନିଶ ହେଇଯିବ। ଆଉ ଏଇଟା ସେ ଦାଦାଙ୍କ ଘର ତୋଳା ହେଉଛି। ତୋଳା ହେଇକି ଏମିତିଆ ଛାତ ପଡ଼ିଯାଇଛି, ସିଡ଼ି ଘର ଚାଲିଛି। ବିଲେଇଠି ଖାଲି ଲାଗିବାର ବ୍ୟସ୍ତ। ଚାଲ ଚାଲ। ବିଲେଇ ଟିକେ ଯଦି ଆଙ୍ଗୁଠି ଦେବ, ସେ ଧାଇଁକି ପଳେଇ ଆସୁଛି। ଆମ ସେଠିକୁ ବିଲେଇ ବିଲେଇ କିଛି ନାହିଁ, ସେଇ ଗାଁକୁ ଆସିଲେ ହିଁ ବିଲେଇ ପାଖେ ଯାଉନୁ ତୁ, ମୁଁ ଖାଲି ଯିବି ତା ପାଖକୁ।
ବିଲେଇ ଡାକୁନୁ।
ଡାକୁନୁ, ତୁ ଲାଗୁନୁ। ଏମିତି ଲାଗେ ନା, ଲାଗେ ନା, ଖାଲି ଡାକେ ତାକୁ।
ଧନ, ମୋ ମୋବାଇଲଟା ଆଣିଲୁ।
ଏଇନା ହଲେଇ ଦବ ଯଦି ଗୋଡ଼ ଟିକେ ଧାଇଁବ। ଏଇଟା ଜାଗାଟା ଯୋଉଟା ଆମ ଘର ଏଠି ତିଆରି ହେଉଛି ବା। ଏଇଠିକି ପଥର ସବୁ ଗଦା ହେଇଯାଇଛି, ସବୁ ତକ ପଥର ପୁରା ଗଦା ହେଇଯାଇଛି। ସେ ପର୍ଯ୍ୟନ୍ତ ବି ଯେତେ ପଥର ଗଦା ହେଇଛି, ସବୁ ଆମରି ଏକାବେଳେ ପଥର ଗଦା ହେଇଯାଇଛି। ବାସ୍, ଏଇ ଜାଗାଟା, ଏଇଠି ହିଁ ଘର ହେବ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଆରମ୍ଭ ହେଇଯାଇଛି ନାଣ୍ଡିର ଖେଳ। ତ ଏଇ ଖେଳ ତ ମୁଁ ତ ବହୁତ ଖେଳିଛି, ଆପଣମାନେ ବି ଖେଳୁଥିବେ। ଆପଣମାନଙ୍କ ଘର ଦାଣ୍ଡରେ କି କେଉଁଠି ବି ଅଟୋ ଥୁଆ ହେଇଥିବ, ଆମେ ଅଟୋ ଭିତରେ ବସିକି ଚାଲ ଗାଡ଼ି ପ୍ରିଙ୍ଗ ପ୍ରିଙ୍ଗ କରିକି ଖେଳ ଆରମ୍ଭ ହେଇଯାଏ। ଆଉ ଏଠି ଭୋଜି ଭାତ ହେଇଛି, ଦେଖନ୍ତୁ ପୁରା ଭୋଜି ଥୁଆ ହେଇଛି, ହଣ୍ଡା ହଣ୍ଡା ଭୋଜି, ଆସ ଖାଇବ କିଏ ଭୋଜି। ଆଉ ନାଣ୍ଡି ତ ଏଠି ଖେଳୁଛି। ଆଉ ସେ ଯେହେତୁ ଘରେ
ଭୋଜି ଭାତ ଖିଆ ସରିଲା, ଆଉ ଏବେ ଘରକୁ ଫେରୁଛୁ ସମସ୍ତେ। ନାଣ୍ଡି ଗୋଟେ 100 ଟଙ୍କା ପାଇଯାଇଛି। କିଏ ଦେଲା ତୋତେ ପଇସା? I, କଣ କରିବୁ ପଇସାରେ?
ହଁ, ଠିକ ଅଛି। ମୁଁ ମୁଁ ତାକୁ କରିଥିଲି 4 ଦିନ ତଳେ ଫୋନ।
ଚକୋଲେଟ ଖାଇବୁ? ଆଉ ଏବେ ଯାଉଛୁ ଆଉ ଘରକୁ।
ମୁଁ କହିଲି, ମୁଁ ଲୋନ ଇଏ କରିବ, ତାର ସେ ରେଜିଷ୍ଟ୍ରେସନ ନମ୍ବର କେବେ ଆସିବ?
କୋଉ ଚକୋଲେଟ ଖାଇବୁ?
ଟିକେ ଲେଟ୍ ହବ। ତାକୁ କହୁନ ଏଇ ଇଏରେ ଆମେ ଏଇ ନମ୍ବର ପକେଇକି
କିଣ୍ଡର ଜୟ, ଚକୋ ପାଇନ, କିଣ୍ଡର ଜୟ। କିଣ୍ଡର ଜୟ ତ ଏତିକି ଟିକେ ରହୁଛି, ସେଇଆକୁ ଖାଇବ କିଣ୍ଡର ଜୟ।
ହଁ, କରୁଛନ୍ତି। ମୁଁ ତାହେଲେ ଦେଇଦିଅ।
ଆସିଲା ବେଳକୁ ଘରେ ପହଞ୍ଚିଗଲୁ ଆମେ। ଆଉ ଗାଡ଼ି ସେ ରଖୁଛନ୍ତି ବାବା ହେରିକା, ଆଉ ଭୋଜି ଡିକିରେ ଅଛି, ବାବା ଧରିକି ସେ। ଆଉ ଏଇଠି ଆମେ ବାଟରେ ଆସିଲା ବେଳକୁ ମାଛ ନେଇକି ଆସିଲୁ। ଆଉ ଆକ୍ୱାରିୟମରେ 10 12ଟା ଛୋଲା ବେଳକୁ ସେଥିରୁ ଦୁଇ ତିନିଟା ମରିଯାଉଛନ୍ତି, ବଡ଼ ଦୁଃଖର କଥା। ତ ଚାବିଟାରେ ପଠେଇ ପକେଇ ଦିଅନ୍ତୁ। କିଏ ପାଖ ପକଉଛି? ଏ ଖାଇବ ବୋଲି ପାଖ ପକଉଛି ରେ। ଆରେ ଅରେ, ପାଟି ପାଖ ପାଖ କରୁଛି, ପାଖ ପାଖ କରୁଛି ନା? ହଁ, ଦିଟା ପାଖ ପାଖ କରୁଛି। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏଇଠି ଆମ ଘରଟା ବାସ୍ 8 କିଲୋମିଟର ଆମ ଘର ଏଇଠୁ। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ଲୁଗା 2 ଖଣ୍ଡ ଦେଇଛନ୍ତି, ଏଠି ଲୁଗା ଥୁଆ ହେଇଛି। ଲୁଗା ମୋର ଖଣ୍ଡେ, ଏଇଟା ମମିଙ୍କର ଖଣ୍ଡେ। ଦାଣ୍ଡରେ ଅଛି, ସେ ଆକ୍ୱାରିୟମରେ ରଖୁଛି। ଯେଉଁ ମାଛ ଆସିଥିଲେ ମାଛକୁ ରଖୁଛି, ରଖିକି ଆସିବ। ମାଛ ବୋଲେ ତାର ଜୀବନ। ମାଛକୁ ସେ ଖାଇବାକୁ ଦେବ, ମାଛକୁ ପାଣି। ଆଉ ମାଛ ଯଦି ମରିଗଲା ଗଲା, ତାର ଭାରି କଷ୍ଟ। ମମି, ମାଛ ଆଜି ମରିଗଲା, ଭାରି ଦୁଃଖ ସେ କରିବ, ମନ ଦୁଃଖ କରିବ। ଆଉ ଏମିତି। ଆଉ ଗୋଟେ ଟର୍ଟଲ୍ ରଖିବା ପାଇଁ ଆଡ଼ଭାନ୍ସ ଦିଆହେଇଛି, ସେ ଦେଇନାହାନ୍ତି। ଦେଲେ ଗୋଟେ ଟର୍ଟଲ୍ଟେ ରହିବ। ଆଉ ଏଇଟା ମୋର ଆଜି ନୂଆ ଶାଢ଼ୀ ଖୋଲିଲି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଡାକୁଛନ୍ତି, ଚାଲିବା କ'ଣ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଆସିକି ପୁରା ଟାୟାର୍ଡ଼ ହେଇଯାଇଛୁ, ଆମେ ଟିକେ ରେଷ୍ଟ ନେଇକି ତାପରେ ଯାହା କାମ ଦାମ ଆରମ୍ଭ ହେବ। ତ ରହୁଛି, ବାଏ ବାଏ।